ନମସ୍କାର, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶୀତଦିନ ପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଶୀତଦିନ ସ୍ପେଶାଲ ଟମାଟୋ କାଞ୍ଜି ତିଆରି କରିବି। ଯେହେତୁ ଶୀତଦିନେ ସତେଜ ପନିପରିବା ମିଳିଥାଏ, ଟମାଟୋ କାଞ୍ଜିରେ ବିଭିନ୍ନ ପ୍ରକାର ପନିପରିବା ପଡ଼ିଥାଏ, ସେଥିପାଇଁ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ, ବହୁତ ଟେଷ୍ଟି ବି ଲାଗିଥାଏ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିବ ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଆମେ ଟମାଟୋ କାଞ୍ଜି ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦରକାର ଦେଖିନେବା। ଟମାଟୋ କାଞ୍ଜି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ 4ଟା ଟମାଟୋ ନେଇଛି, ଏଥିରେ ଅଧିକା ଟମାଟୋ ଦରକାର। ଏସବୁ ପରିବା ନେଇଛି। ବାଇଗଣ ଗୋଟେକୁ ଏଭଳି ଲମ୍ବା ସାଇଜ୍ର କାଟି ନେଇଛି, ସାରୁ ଗୋଟେକୁ ପତଳା କରି କାଟି ନେଇଛି, ଶିମ୍ବ 5ଟା, ଭେଣ୍ଡି 2ଟା, ଗୋଟେ ମୂଳାକୁ ଏଭଳି ପତଳା ସାଇଜ୍ର କାଟି ନେଇଛି, ପୋଇନାଡ଼ି ଗୋଟେ ଖଣ୍ଡ, କଖାରୁ ବା ବୋଇତାଳୁ ଗୋଟେ ଛୋଟ ଖଣ୍ଡ ନେଇଛି, ଅମୃତଭଣ୍ଡା ଗୋଟେ ଛୋଟ ଖଣ୍ଡ ନେଇଛି। ଦେଖନ୍ତୁ, ସବୁ ପରିବାକୁ ଏଭଳି ସାଇଜ୍ କରି କାଟିବେ, ଲମ୍ବା ଲମ୍ବା ସାଇଜ୍ର ପତଳା କରି କାଟିବେ। ଛୁଙ୍କ ଦେବା ପାଇଁ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା 3ଟା, କଞ୍ଚା ଲଙ୍କା 2ଟା, ପଞ୍ଚ ଫୁଟଣ ଗୋଟେ ଚାମଚ, ରସୁଣ 2 ମୁଣ୍ଡା ନେଇଛି। ଏଥିରେ ରସୁଣର ପରିମାଣ ଅଧିକା ଲାଗେ। ଖୁଦ ଏଇଠି ମୁଁ 2 ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ। ଏବେ ଆମେ ଗୋଟେ ଗ୍ରାଇଣ୍ଡରର ମସଲା ଜାର୍ ନେବା, ସେଥିରେ ଟମାଟୋକୁ ଦେଇଦେବା। ଟମାଟୋ ଦେଇସାରିଲା ପରେ ସେଥିରେ ଅଳ୍ପ ଭୃସଙ୍ଗ ପତ୍ର, ଅଳ୍ପ ରସୁଣ, କଞ୍ଚା ଲଙ୍କା 2ଟା, ଜିରା ହାଫ୍ ଚାମଚ ଭଳି ଦେଇଦେବା। ଏବେ ଏସବୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ମୁଁ ଖୁଦ ନେଇଛି। ଯଦି ଖୁଦ ପାଖରେ ନଥିବ ତାହେଲେ ଏଇ ଟମାଟୋ ଗ୍ରାଇଣ୍ଡିଙ୍ଗ କଲାବେଳେ ଅରୁଆ ଚାଉଳ ଦେଇକି ଗ୍ରାଇଣ୍ଡ କରିନେବେ। ଏବେ ଆମେ ଗୋଟେ କଡ଼େଇ ଗରମ କରିନେବା, ସେଥିରେ ଟମାଟୋ ପେଷ୍ଟକୁ ଦେଇଦେବା। ଏବେ ଆମେ ଏଥିରେ ପାଣି ଦେଇଦେବା। ଯେହେତୁ କାଞ୍ଜିରେ ପରିବା ପଡ଼ିବ, କାଞ୍ଜି ବି ପତଳା ରହିବ, ସେଥିପାଇଁ ଅଧିକା ପାଣି ଦେବେ। ଏଇଠି ମୁଁ 2 ଗ୍ଲାସ୍ ପାଣି ନେଉଛି। ଏବେ ଆମେ ଟମାଟୋ ମସଲା ବଟାକୁ ଏବେ ଆମେ ଫୁଟେଇ ନେବା। ସେଥିରେ ଆମେ ଖୁଦ ଦେଇଦେବା। ଖୁଦକୁ ମୁଁ 3 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ବର୍ତ୍ତମାନ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ ଆମର ଟମାଟୋ ମସଲା ପାଣି ପୁରା ଭଲସେ ଫୁଟି ଆସିଲାଣି। ଏବେ ଆମେ ପରିବା ଦେଇଦେବା। ଏଇଠି ମୁଁ ସାରୁ, ମୂଳା, ପୋଇନାଡ଼ି ଆଉ କଖାରୁ, ଅମୃତଭଣ୍ଡାକୁ ନେଉଛି। ଯେଉଁଟା ଅଧିକା ଟାଇମ୍ ଲାଗିବ ସିଝିବା ପାଇଁ, ସେଇଟାକୁ ମୁଁ ଫାଷ୍ଟ ଦେଇଦେଉଛି। ଏସବୁ ଦେଇସାରିଲା ପରେ ଏବେ ମୁଁ ଘୋଡ଼ଣୀ ଦେଇଦେଉଛି। ଏବେ ଆମେ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା ଏସବୁ ସିଝିବା ପାଇଁ। ଦେଖନ୍ତୁ, ଏବେ ତ ଆମର 5 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଏସବୁ ପରିବା ଦର ସିଝା ହେଇସାରିଲା ପରେ ଏବେ ଆମେ ବାଇଗଣ, ଭେଣ୍ଡି, ଶିମ୍ବକୁ ଦେଇଦେବା। ଯେହେତୁ ଏ ପରିବା ସିଝିବା ପାଇଁ କମ୍ ଟାଇମ୍ ଲାଗିଥାଏ, ସେଥିପାଇଁ ଏ ପରିବାକୁ ଲାଷ୍ଟ ଆଡ଼କୁ ଦେବା। ଏବେ ଆମେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ଏସବୁ ପରିବା ସିଝିବା ପାଇଁ। ଦେଖନ୍ତୁ, 2-3 ମିନିଟ୍ ପରେ ଏବେ ଆମର ସବୁତକ ପରିବା ସିଝି ଆସିଲାଣି। ଖୁଦ ବି ଦେଖନ୍ତୁ ଫୁଲି ଆସିଲାଣି। ଏବେ ଆମେ କଡ଼େଇକି ସାଇଡ଼୍ କରିନେବା ଛୁଙ୍କ ଦେବା ପାଇଁ। ଏବେ ମୁଁ ସୋରିଷ ତେଲ ୟୁଜ୍ କରୁଛି। ଏଠି ମୁଁ 2 ଚାମଚ ଭଳି ସୋରିଷ ତେଲ ନେଉଛି। ତେଲକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏବେ ଗରମ ହେଇ ଆସିଲାଣି। ଏବେ ଆମେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ଦେଇଦେବା। ରସୁଣ ଛେଚା ଦେଇଦେବା। ଦେଖନ୍ତୁ, ଯେଉଁ ରସୁଣ 2 ମୁଣ୍ଡା ନେଇଥିଲି ତାକୁ ଏଇଠି ମୁଁ ଛେଚିକି ଦେଉଛି। ଏବେ ଆମେ ଭୃସଙ୍ଗ ପତ୍ରକୁ ଦେଇଦେବା। ଏଇଭଳି ଦରଦର ଖଣ୍ଡ କରି ଛେଚି ନେବେ, ବେଶୀ ପ୍ଲେନ୍ କରିକି ଛେଚିବେନି। ଏବେ ଏସବୁକୁ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ରସୁଣ ଆମର ଭାଜି ହେଇ ବାଦାମୀ କଲର୍ ଦେଖାହେଲାଣି। ଏବେ ତ ଆମର ଛୁଙ୍କ ପ୍ରସ୍ତୁତ ହେଇଗଲା। ଏବେ ଆମେ ଟମାଟୋ କାଞ୍ଜିରେ ୟାକୁ ଦେଇଦେବା। ଏଇ ଛୁଙ୍କକୁ ଦେଇ ସାରିଲା ପରେ ସଙ୍ଗେ ସଙ୍ଗେ ଆମେ ଘୋଡ଼ଣୀ ଦେଇଦେବା, ନହେଲେ ଛୁଙ୍କର ବାସ୍ନା ବାହାରକୁ ଚାଲି ଆସିବ। ଦେଖନ୍ତୁ, ଏବେ ଆମେ ସଙ୍ଗେ ସଙ୍ଗେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇସାରିକି ଆମେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏବେ ତ 2 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଟମାଟୋ କାଞ୍ଜି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ବି ଦେଖାଯାଉଛି। ଏଇ ଟମାଟୋ କାଞ୍ଜି ଶୀତ ଦିନେ ଖାଇବା ପାଇଁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏଇ ଟମାଟୋ କାଞ୍ଜି ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରି ଜଣାନ୍ତୁ। ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।